ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡି ଦୋମୁହାଁ ନୀତି ଆପଣେଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ନବୀନ ବାବୁ କହୁଛନ୍ତି ମୁଁ ଦରମା ନେବି ନାହିଁ, ବିଧାନସଭା ସର୍ବଦଳୀୟ ବୈଠକରେ କାହିଁକି କହିଲେ ନାହିଁ? ସବୁ ଦଳ ସେତେବେଳେ ଦରମା ବଢ଼ାଇବାକୁ ଦାବି କଲେ, ସେତେବେଳେ କାହିଁକି ନବୀନ ବାବୁ ବିରୋଧ କଲେନି? ତାଙ୍କ ଲୋକକୁ ଦରମା ମାଗିବାକୁ ଆଗକୁ ଛାଡ଼ିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି। ସେପଟେ ଏନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦରମା ବଢ଼ିବା ଉଚିତ ହେଇନି ବୋଲି ବିଧାୟକଙ୍କ କାନକୁ ଆସିଛି। ବିଜେପିର ଦରମା ବୃଦ୍ଧି ପୁନର୍ବିଚାର ପ୍ରସ୍ତାବ ସ୍ୱାଗତଯୋଗ୍ୟ। ସରକାର ଏହାକୁ ବିଚାର କରୁଛନ୍ତି। ଅନ୍ୟ ଦଳ ଯେଉଁ ଭୂମିକା ନିର୍ବାହ କରିବା କଥା କରନ୍ତୁ, ଆମର ଆପତ୍ତି ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ।
ସର୍ବଦଳ ବୈଠକ ବସିଲା, ସେଥିରେ ବିଜେଡି, କଂଗ୍ରେସ, ବିଜେପି ସବୁ ଦଳର ଲୋକ, କମ୍ୟୁନିଷ୍ଟ ସବୁ ବସିଲେ। ସମସ୍ତଙ୍କର ଗୋଟିଏ ଦାବି ଯେ ଆମ ଦରମା ବଢ଼ାଯାଉ। ସେତେବେଳେ ନବୀନ ବାବୁ ବିରୋଧ କଲେନି। ତମେ ସିଆଡ଼େ ଦାବି କରୁଛ ଆମକୁ ଦରମା ଦିଅ, ଦରମା ସରକାର ଦେଲା ପରେ କହୁଛ ନା ଆମେ ନେବୁନି। ସାଧାରଣ ଲୋକଙ୍କର ଯେଉଁ ମାନସିକତା, ତେଣୁ ସାଧାରଣ ଲୋକଙ୍କ ମାନସିକତା ଆମେ ସମ୍ମାନ ଦେଇ ଆମେ ନିଷ୍ପତ୍ତି ନେଇଛୁ।
ଯେତେବେଳେ ଜନମତ କିଛି ଜାଗାରେ ଆମ କାନକୁ ଆସିଲା, ସରକାରଙ୍କ କାନକୁ ଆସିଲା, ବିଧାୟକମାନଙ୍କ କାନକୁ ଆସିଲା ଆମର ଯେ ଜନମତ ହେଉଛି ଯେ ଯାହା ହେଇଛି ବୃଦ୍ଧି ସେଇଟା ତାର ଔଚିତ୍ୟ ହେଉନି ବୋଲି, ସେତେବେଳେ ସେ ବାବଦରେ ତେଣୁକରି ସେ ବିଧାୟକ ଦଳ ଯାହା ନିଷ୍ପତ୍ତି ନେଲେ, ସେ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଅଲଗା ଦଳ ତାଙ୍କର ଭୂମିକା ସେ ନିର୍ବାହନ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ବିଜେପିର ବିଧାୟକ ଦଳ ଏ ବାବଦରେ ଏକ ନିଷ୍ପତ୍ତି ନେଇଛି, ଯାହା ନିଷ୍ପତ୍ତି ନେଇଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ।